ବାଲି ମାଫିଆମାନେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ଦିନରାତି ଡଙ୍ଗା ସାହାଯ୍ୟରେ ବାଲି ଉଠାଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ସରକାରଙ୍କୁ ରାଜସ୍ୱ ନ ଦେଇ ନଦୀରୁ ବାଲି ଉଠାଇ ଟ୍ରାକ୍ଟର ସାହାଯ୍ୟରେ ବାଲି ଚୋରାରେ ଚାଲାଣ ହେଉଥିବାର ଖବର ତହସିଲଦାରଙ୍କୁ ଅବଗତ କରାଯାଇଥିଲା। ପ୍ରଶାସନ ବାରମ୍ବାର ସଚେତନ କରାଇବା ପରେ ବି ବାଲି ମାଫିଆମାନେ ନଦୀରୁ ବାଲି ଉଠାଉଥିଲେ। କଥାରେ ଅଛି, ଚୋର ସବୁବେଳେ ଚୋରି କରେ, କିନ୍ତୁ ଦିନେ ନା ଦିନେ ଧରାପଡ଼େ। ଘଟଣାଟି ହେଉଛି ବାଲିଆପାଳ ତହସିଲ ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତ ଛୋଟ ଖାନପୁର ଗ୍ରାମରେ। ବାଲିଆପାଳ ତହସିଲ ଦୀପକ କୁମାର ଦାସଙ୍କ ନେତୃତ୍ୱରେ ଆର୍ଆଇଙ୍କ ସମେତ ତହସିଲ ଷ୍ଟାଫ୍, ବାଲିଆପାଳ ପୋଲିସ ମିଳିତରେ ସୁବର୍ଣ୍ଣରେଖା ନଦୀକୁ ବାଲି ମାଫିଆମାନଙ୍କ ଦ୍ୱାରା ତିଆରି ହୋଇଥିବା ରାସ୍ତାକୁ ଜେସିବି ସାହାଯ୍ୟରେ ଭାଙ୍ଗି ଦେଇଥିଲେ। ଆଗକୁ ଟ୍ରାକ୍ଟର ଯିବା ଆସିବାରେ ଯୋଗାଯୋଗ ବିଚ୍ଛିନ୍ନ କରାଯାଇଛି। ତହସିଲଦାର ଦୀପକ କୁମାର ଦାସଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରୁଛନ୍ତି। ଯଦି ଶ୍ରୀ ଦାସଙ୍କ ପ୍ରୟାସ ଆଗକୁ ଏମିତି ଚାଲିବ, ତାହେଲେ ବାଲି ମାଫିଆ ଦେଖିବାକୁ ମିଳିବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
କିଛି ଲୋକ ନଦୀ ବନ୍ଧରେ ରାସ୍ତା ତିଆରି କରିଦେଇଥିଲେ ଚୋରା ବାଲି ଉଠିବା ପାଇଁ। ଆମ ନଜର ଆସିଲା ପରେ ଆମେ ତାକୁ ଆଜି ରାସ୍ତାଟାକୁ ଜେସିବି ଦେଇ କାଢ଼ିଦେଲୁ।
ସେଟା କମ୍ପ୍ଲେନ୍ ଥିଲା ନା କ'ଣ?
ଥିଲା ଗାଁ ପାଖରେ।
କେଉଁ ଜାଗାରେ?
ସେଟା ହେଉଛି ଆମର ଛୋଟ ଖାନପୁର।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।